ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ୱାର୍ଡ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର ପରୀକ୍ଷା ଉପଯୋଗୀ କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ଭାରତ ନିକଟରେ କେଉଁ ଦେଶରୁ ଅଧିକାଂଶ ବନ୍ଦର ଦେଇ ଆସୁଥିବା ଝୋଟ ଆମଦାନୀକୁ ପ୍ରତିବନ୍ଧିତ କରିଛି? ଏହାର ସଠିକ ଉତ୍ତର ହେଉଛି ବାଂଲାଦେଶ। ଦ୍ୱିତୀୟ ପ୍ରଶ୍ନ, ନିକଟରେ ଚୀନ ଏକ ବମ୍ ବିକଶିତ କରିଛି, ଯାହା ଶତ୍ରୁପକ୍ଷ ଦେଶର ଏକ ବଡ଼ ସହରର ପୂରା ବିଜୁଳି ଯୋଗାଣ ବନ୍ଦ କରିଦେଇପାରେ। ଏହି ବମ୍ର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଗ୍ରାଫାଇଟ୍ ବମ୍ ବା ବ୍ଲାକଆଉଟ୍ ବମ୍। ତୃତୀୟ ପ୍ରଶ୍ନ, ଏହି ବ୍ଲାକଆଉଟ୍ ବମ୍ ପ୍ରଥମେ କେଉଁ ଦେଶ ବିରୋଧରେ ବ୍ୟବହାର କରାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି ସର୍ବିଆ। ଚତୁର୍ଥ ପ୍ରଶ୍ନ, ନିକଟରେ ଇଲନ୍ ମସ୍କ ଆମେରିକାରେ ଏକ ନୂଆ ରାଜନୈତିକ ଦଳ ଗଢ଼ିବେ ବୋଲି ସଂକେତ ଦେଇଛନ୍ତି। ଏହି ଦଳର ନାମ ସେ କ'ଣ ରଖିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଦି ଆମେରିକା ପାର୍ଟି। ପଞ୍ଚମ ପ୍ରଶ୍ନ, ଏପ୍ରିଲ 2026 ସୁଦ୍ଧା ଭାରତ କେତୋଟି ଡିଫେନ୍ସ ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି? ଏହାର ସଠିକ ଉତ୍ତର ହେଉଛି 52ଟି। ଷଷ୍ଠ ପ୍ରଶ୍ନ, ବର୍ତ୍ତମାନ ଜାପାନର ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ତାକେଶି ଇୱାୟା। ସପ୍ତମ ପ୍ରଶ୍ନ, ବର୍ତ୍ତମାନ ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ପେନି ୱଙ୍ଗ। ଅଷ୍ଟମ ପ୍ରଶ୍ନ, ବର୍ତ୍ତମାନ ଆମେରିକାର ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ମାର୍କୋ ରୁବିଓ। ନବମ ପ୍ରଶ୍ନ, ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ଡକ୍ଟର ଏସ୍ ଜୟଶଙ୍କର। ଦଶମ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ଇଣ୍ଟରନ୍ୟାସନାଲ ଡେ ଅଫ୍ ସ୍ପୋର୍ଟ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି ଏପ୍ରିଲ 6। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।